ନମସ୍କାର, RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଜାତୀୟ ନିରାପତ୍ତା ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାତୀୟ ନିରାପତ୍ତା ଦିବସ। ସର୍ବପ୍ରଥମେ ଆଜିର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୁରକ୍ଷା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏହା ହେଉଛି ଏକ ଜୀବନଶୈଳୀ। ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ। ଜାତୀୟ ନିରାପତ୍ତା ସପ୍ତାହ ହେଉଛି ଏକ ସପ୍ତାହବ୍ୟାପୀ ଅଭିଯାନ, ଯାହା ପ୍ରତିବର୍ଷ ମାର୍ଚ୍ଚ ମାସ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜାତୀୟ ସୁରକ୍ଷା ପରିଷଦର ପ୍ରୋତ୍ସାହନରେ ଭାରତରେ ପାଳନ କରାଯାଇଥାଏ। ଏହାଦ୍ୱାରା ସୁରକ୍ଷା ଏବଂ ଏହାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରାଯାଇଥାଏ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ ସୁରକ୍ଷା ବ୍ୟବସ୍ଥା ବିଷୟରେ ଶିକ୍ଷା ଦେବା ଏବଂ ସାରା ଦେଶରେ କର୍ମକ୍ଷେତ୍ର ଓ ସମ୍ପ୍ରଦାୟରେ ନିରାପତ୍ତା ସଂସ୍କୃତି ସୃଷ୍ଟି କରିବା। ଜାତୀୟ ସୁରକ୍ଷା ସପ୍ତାହ ହେଉଛି ଜୀବନର ସମସ୍ତ କ୍ଷେତ୍ରରେ ନିରାପତ୍ତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର, ବ୍ୟବସାୟୀ, ନାଗରିକ ଏବଂ ସମାଜସେବା ସଂଗଠନମାନଙ୍କ ମଧ୍ୟରେ ଏକ ମିଳିତ ପ୍ରୟାସ। ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଆଘାତକୁ ଦୂରେଇବା ପାଇଁ 1966 ମସିହାରେ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଗଠନ କରାଯାଇଥିଲା। 1972 ମସିହାରୁ ଏହି ପରିଷଦର ପ୍ରତିଷ୍ଠା ଦିବସ ମାର୍ଚ୍ଚ ମାସ 4 ତାରିଖକୁ ଜାତୀୟ ସୁରକ୍ଷା ଦିବସ ରୂପେ ପାଳନ କରାଯାଉଛି। ଜାତୀୟ ସୁରକ୍ଷା ସପ୍ତାହ ଏକ ନିରାପଦ ତଥା ସୁସ୍ଥ ସମାଜ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଏହି ଅଭିଯାନ ସମ୍ଭାବ୍ୟ ବିପଦ ଏବଂ ବିପଦକୁ ସମ୍ମୁଖୀନ ହୋଇ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ସୁରକ୍ଷା କରିପାରିବା, ସେ ବିଷୟରେ ଅବଗତ କରାଇଥାଏ। Prevention is better than cure. ଦୁର୍ଘଟଣା ଘଟିବାକୁ ଅପେକ୍ଷା ନକରି ଆମେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିରାପତ୍ତା ଏବଂ ସୁରକ୍ଷା ଏପରି ଏକ ବିଷୟବସ୍ତୁ ନୁହେଁ, ଯାହା ବିଷୟରେ ଆମେ କେବଳ ଜାତୀୟ ସୁରକ୍ଷା ଦିବସରେ ଆଲୋଚନା କରିବା। ଏହା ଆମର ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ। ଆମେ ସବୁବେଳେ ସମ୍ଭାବ୍ୟ ବିପଦ ବିଷୟରେ ସଚେତନ ହେବା ଉଚିତ ଏବଂ ସେଗୁଡ଼ିକୁ ଏଡ଼ାଇବା ପାଇଁ ଉଚିତ ପଦକ୍ଷେପ ନେବା ଆବଶ୍ୟକ। ପରିଶେଷରେ ମୁଁ ଏତିକି କହିବି, ଜାତୀୟ ସୁରକ୍ଷା ସପ୍ତାହ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହା ଏକ ନିରାପଦ ତଥା ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ବ୍ୟକ୍ତି ବିଶେଷ ଭାବରେ ଆମେ ଆମ ନିଜର ସୁରକ୍ଷା ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ନେବା ଆବଶ୍ୟକ। ନିରାପତ୍ତା ଉପରେ ଗୁରୁତ୍ୱ ଦେଇ ଆମେ ଦୁର୍ଘଟଣା, ଆଘାତ, ଧନହାନି ଏବଂ ଜୀବନହାନିକୁ ରୋକିପାରିବା ଏବଂ ସମସ୍ତଙ୍କ ପାଇଁ ଏକ ଉନ୍ନତମାନର ଜୀବନ ସୃଷ୍ଟି କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।